ନାନୀ, ତୁ କଣ କରୁଛୁ?
ମୁଁ? ତୁ ପା ମତେ କହିଥିଲୁ ରାଜ ଅଙ୍କଲଙ୍କ ପାଇଁ ଗିଫ୍ଟ ବନେଇବାକୁ, ସେ କରୁଛି। ମୁଁ ତାଙ୍କ ପାଇଁ ନା ଏଇଟା ତିଆରି କରୁଛି।
ସତରେ?
ଗେଲୁ, ଦେଖିଲୁ ଏଇଟା କେମିତି ହେଇଛି?
ବହୁତ ବଢିଆ ହେଇଛି। ନାନୀ, ତୁ ମୋ ପାଇଁ ବି ଏମିତିଆ ଗୋଟେ ତିଆରି କରିଦଉନୁ।
ଆଚ୍ଛା, ତତେ ବି ତାହେଲେ ଗିଫ୍ଟ ଦରକାର ନାଇଁ? ବଦମାସ।
ମୁଁ ତାର ବାହାଘର ବ୍ୟବସ୍ଥା କରିସାରିଛି। ଆପଣ ଆଉ ଏଠିକି ନ ଆସିଲେ ଭଲ ହେବ।
ଏଠିକି ତମେ କାହିଁକି ଆସିଛ?
ତୁ କିଏ ରେ? ତତେ ମୁଁ ଉତ୍ତର ଦେବାକୁ ଏଠି ଆବଶ୍ୟକତା ମନେ କରୁନି।
ଏ ଦିବ୍ୟାର ବାହାଘର ଠିକ ହେଇସାରିଛି, ସେଥିପାଇଁ ତମର ଏଠିକି ଆସିବା କିଛି ବି ଆବଶ୍ୟକତା ନାହିଁ।
ଏଠିକି ମୁଁ ଆସିବି କି ନ ଆସିବି ସେ କଥା ତୁ ମତେ କହିବାକୁ କିଏ ମ?
ମୁଁ କିଏ ଆଉ କ'ଣ କରିପାରେ ସେ କଥା ତମେ ଜାଣିନ, ସେଇଥିପାଇଁ ତମେ ଏତେ କଥା କହୁଛ।
ତୁ କ'ଣ ମୋତେ ଧମକ ଦଉଛୁ? ହଁ।
ଧମକ ନୁହେଁ ବେ, କରିକି ଦେଖେଇବି। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଜୀବନ ନେଇକି ଏଠୁ ପଳା। ଆଉ ଯଦି କେବେ ବି ଏରିଆ ଭିତରେ ପଶିବା ପାଇଁ ସାହସ ବି କରିଛୁ, ତାହେଲେ ପ୍ରତ୍ୟେକ ଥର ଠିକ ତୋର ଏମିତି ଅବସ୍ଥା କରିବି।
ଅପା, ରାଜ ଆଉ ମୋନା ଏଯାଏଁ ଆସିଲେନି ଯେ? ସେମାନଙ୍କର ତ ଆଜି ଡିନରରେ ଯିବା ପ୍ଲାନ୍ ଥିଲା। ଏତେ ଟାଇମ୍ ହେଇଗଲାଣି, ସେମାନେ କୋଉଠି ରହିଗଲେ?
ଆରେ, ଅଫିସରେ କ'ଣ କାମ ରହିଯାଇଥିବ, ସେଇଥିପାଇଁ ଲେଟ୍ ହେଉଥିବ।
ଏଇ ତ ସେମାନେ ଆସିଗଲେଣି।
ଆରେ ମୋନା, ତୋର ଆଜି ଦିନଟା କେମିତି କଟିଲା? କ'ଣ ହେଲା, ଏତେ କ'ଣ ଭାବୁଛୁ?
ଆଜିର ଦିନ ତ ବହୁତ ଭଲ କଟିଲା mummy. This will be the best Valentine's Day of my life. ଖାଲି ଏତିକି ନୁହଁ ମମି, ଆଜି ରାତିରେ ରାଜଙ୍କର ଆଉ ମୋର ଡିନର ପ୍ଲାନ୍ ବି ଅଛି।
ଅନୁ,
ମୋତେ ଗୋଟେ କପ୍ କଫି ଦେଇପାରିବୁ?
କ'ଣ ହେଇଛି ତୋର? ନଡ଼ା ଚୋରି କରି ମାଡ଼ ଖାଇଲା ବେଳେ ଦେଖାଯାଉଛୁ।
ନା ସାର୍, ଆଜି ମୁଁ ପୁରା ସିରିୟସ୍ ଅଛି।
ସିରିୟସ୍ ଅଛୁ? କ'ଣ ହେଇଛି ତୋର?
ସାର୍, ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କ ପାଇଁ ସବୁକିଛି କରିଆସିଛି, ହେଲେ ଆଜି ଆପଣଙ୍କୁ ମୋ ପାଇଁ କିଛି କରିବାର ସମୟ ଆସିଛି।
ତୁ ଏମିତି କ'ଣ କହୁଛୁ? ମୁଁ ଯେମିତି ତୋ ପାଇଁ କିଛି କରିନି।
କରିଛନ୍ତି ସାର୍, ହେଲେ ଆଜି ହେଉଛି ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜର ଦିନ। ଆଜି ଯଦି ଆପଣ ମୋତେ ସାହାଯ୍ୟ କରିବେ ତାହେଲେ ମୁଁ ଜୀବନ ସାରା ଆପଣଙ୍କ ପାଖରେ ଋଣୀ ହେଇକି ରହିଯିବି।
ହଉ ହଉ, ଏତେ ସାହିତ୍ୟିକ ଭଳି ବୁଝେଇବା ଦରକାର ନାହିଁ। କ'ଣ ହେଇଛି ସିଧା ସିଧା କହ।
ଦିବ୍ୟାଙ୍କର ମା ଦିବ୍ୟାଙ୍କର ବାହାଘର କରାଇଦେବାକୁ ଚାହୁଁଛନ୍ତି, ଆଉ ମୋର ବି ଆପଣଙ୍କୁ ଛାଡ଼ିଦେଲେ ଦୁନିଆରେ କେହି ବି ନାହାନ୍ତି। ତେଣୁକରି ମୁଁ ଚାହୁଁଛି କି ଆପଣ ମୋ ବାହାଘର ପ୍ରସ୍ତାବ ନେଇକି ମୋ ସହିତ ଦିବ୍ୟା ଘରକୁ ଚାଲନ୍ତୁ।
କ'ଣ କହିଲୁ? ମୁଁ ପ୍ରସ୍ତାବ ନେଇକି ଯିବି?
ହଁ ସାର୍, ସେ ଅଭି ନହେଲେ ତାକୁ ବାହା ହେଇଯିବ, ଆଉ ମୁଁ ଶିଶୁପାଳ ହେଇକି ରହିଯିବି।
ଚଳିବ, ସାରା ଜୀବନ ମୋ ପାଖରେ ଖାଇ ପିଇକି ରହିବୁ, ଅଯଥା ଟେନସନ୍ ତ ଆସିବନି।
ହେଲେ ସାର୍, ଆପଣ ଟିକେ ବୁଝିବାକୁ ଚେଷ୍ଟା ତ କରନ୍ତୁ। ଦିବ୍ୟା ହେଉଛନ୍ତି ଅନୁଙ୍କର ବେଷ୍ଟ ଫ୍ରେଣ୍ଡ। ଯଦି ମୋର ଦିବ୍ୟାଙ୍କ ସହ ବାହାଘର ହେଇଗଲା ତାହେଲେ ଆପଣ ଅନୁଙ୍କୁ ନେଇକି ଦେଖିଥିବା ସ୍ୱପ୍ନକୁ ସତ କରିବାକୁ ମୁଁ କିଛିଟା ସାହାଯ୍ୟ କରିପାରିବି। ଆଉ ଯଦି ସେ ଅଭି ବାହା ହେଇଗଲା ତାହେଲେ ଆପଣଙ୍କ ପାଇଁ ତ ପ୍ରୋବ୍ଲେମ୍ ବଢ଼ିଯିବ ନା। ମୋର ତ ଦିବ୍ୟାଙ୍କ ବିନା ଜୀବନ ହିଁ ନଷ୍ଟ ହେଇଯିବ, ଆଉ ଆପଣଙ୍କର ଅନୁଙ୍କ ବିନା।
ନା, ସେମିତି ହେଇପାରିବନି। ଯାହା ହେଲେ ବି ଆଜି ଯାଇକରି ତୋ ବାହାଘରଟା ଫିକ୍ସ କରିବାକୁ ପଡ଼ିବ।
ସାର୍, ତାହେଲେ ମୁଁ ଫୋନ୍ କରିକି ଆମ ଆସିବା ଖବରଟା ଜଣାଇ ଦେଉଛି।
ରାଜ ବିଚାରଟା ତୋ ସାଙ୍ଗରେ ଯିବ ବୋଲି କେତେ ମନ କରିଥିଲା, ତାକୁ ଟିକେ ନେଇଯାଉନୁ ସାଙ୍ଗରେ।
ଆଚ୍ଛା ଅନୁ ଦିଦି, ତମେ କ'ଣ ସ୍ପେଶାଲ କଫି ତିଆରି କରିପାର ନା କ'ଣ? ନା କଫି ତିଆରି କଲାବେଳେ ସେଥିରେ କିଛି ଅଲଗା ଜିନିଷ ମିଶଉଛ? ନା ନା, ମାନେ ମୁଁ କ'ଣ କହୁଥିଲି କି ସାନ ବାବୁ ସବୁବେଳେ ତମ ହାତରୁ କଫି ପିଇବା ପାଇଁ ପସନ୍ଦ କରନ୍ତି ନା, ସେଇଥିପାଇଁ କାଳେ କଫି ତିଆରି କଲାବେଳେ ତମେ ସେଥିରେ କିଛି ସ୍ପେଶାଲ ଜିନିଷ ମିଶଉଥିବ। ଆକ୍ଚୁଆଲି ମୋତେ ନା ଭଲ କଫି ତିଆରି କରି ଆସେନି, ସେଇଥିପାଇଁ କହୁଥିଲି ତମେ ମୋତେ ଟିକେ କଫି ତିଆରି ଶିଖେଇ ଦିଅନ୍ତନି।
ନିଶ୍ଚୟ ଶିଖେଇଦେବି ଏଲିନା, କିନ୍ତୁ କଥାଟା ହେଉଛି ଏଇଆ କି କିଛି ଜଣଙ୍କ ହାତରେ ସ୍ପେଶାଲ ଗୁଣ ଥାଏ ଯେଉଁଟା ସମସ୍ତଙ୍କ ହାତରେ ନଥାଏ।
ବୁଝିଲ ଅନୁ ଦିଦି, ତମେ ଆଜିକାଲି ବହୁତ ବଡ଼ ବଡ଼ କଥା କହୁଛ।
ଏଲିନା, ଗଲୁ, ତତେ ମା ଡାକୁଛନ୍ତି।
ହଁ ଦିବ୍ୟା, କ'ଣ ହେଇଛି ଦିବ୍ୟା?
ଅନୁ, ମୁଁ
ଆରେ ଦିବ୍ୟା, ମୋତେ କହ କ'ଣ ହେଇଛି, ତୁ ଏମିତି କାନ୍ଦୁଛୁ କ'ଣ ପାଇଁ?
ମମି, କହିଲ ମୁଁ କେମିତି ଦେଖାଯାଉଛି?
ଆରେ ବାह, ମୋ ଝିଅ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି। ମୋ ଝିଅକୁ କାହାର ବି ନଜର ନ ଲାଗୁ।
ମମି, ମୁଁ ରାଜକୁ ଏମିତି ପସନ୍ଦ ଆସିବି ତ?
ଆରେ ପସନ୍ଦ ଆସିବୁ, ଆଜି ରାଜ ତୋତେ ଥରେ ଦେଖିଲା ପରେ ନା ତୋଠୁ ତାଙ୍କ ନଜର ଜମା ବି ଫେରେଇ ପାରିବେନି।
ତମେ ଗୋଟେ କଥା ଜାଣିଛ ମମି, ରାଜ ମୋତେ ଆଜି ସରପ୍ରାଇଜ୍ ବି ଦେବେ।
ସତରେ ନା କ'ଣ?
ହଁ ମମି, ମୁଁ ଶୁଣିଛି ଆଜି ଅଫିସରେ ରାଜ ଅଭିଙ୍କୁ କହୁଥିଲେ ସିଏ ମୋ ପାଇଁକି ଗିଫ୍ଟ ଆଣିଛନ୍ତି ବୋଲି।
ସତରେ ମୋନା? ମୋର ତ ବିଶ୍ୱାସ ବି ହଉନି। ଯଦି ଏମିତି କଥା ତାହେଲେ ତ ମୋର ଚିନ୍ତା ଗଲା।
ଏବେ ମୁଁ ଆରାମସେ ଗାୟତ୍ରୀ ଅପାଙ୍କ ପାଖରେ ତୋର ଆଉ ରାଜର ବାହାଘର ବିଷୟରେ କଥା ହେଇପାରିବି।
ହଁ ମମି, ତମେ ଆଉ ଡେରି କରନି, ଯାହା କହିବାର ଅଛି ଶୀଘ୍ର କୁହ, ତାପରେ ଦରକାର ପଡ଼ିଲେ।
ଆଗେ ଆଜି ଯାଇ ଭଲରେ ଡିନରଟା ସାରିକି ଆସ, ତାପରେ ଦେଖ ତୋ ମମି କ'ଣ କରୁଛି। ଆଚ୍ଛା, ତୁ କ'ଣ ରାଜ ପାଇଁ କିଛି ଗିଫ୍ଟ ଆଣିନୁ?
ହଁ ଆଣିଛି ନା, ୱେଟ୍, ଏଇ ଦେଖ ମମି। ମମି, ଏ ଘଣ୍ଟାର ଦାମ କେତେ ଜାଣିଛ ନା?
ମୁଁ ଦେଖିକି ଠିକ୍ ବୁଝିପାରୁଛି ଆ ଦାମ କେତେ ହେଇଥିବ।
ଆଜି ଗିଫ୍ଟ ଦେଇକି ମୁଁ ତୁମକୁ ମୋ ମନ କଥା କହିବି ଅନୁ। ବହୁତ ଦିନ ଧରିକି ତୁମ ପ୍ରତି ମୋ ମନରେ ଥିବା ଭାବନାକୁ ମୁଁ ଆଜି ତୁମ ଆଗରେ ପ୍ରକାଶ କରିବି। ବାସ୍ ଖାଲି ତମ ଆସିବାକୁ ଅପେକ୍ଷା। ଭିତରକୁ ଆସ ଅନୁ। ମୁଁ ତୁମକୁ କହିଥିଲି ନା ମୋର ତୁମକୁ ଗୋଟେ କଥା କହିବାର ଅଛି। ଆକ୍ଚୁଆଲି କିଛି ଦିନ ହେବ ମୁଁ ତୁମକୁ ଗୋଟେ କଥା କହିବି କହିବି ବୋଲି ଭାବୁଛି, ହେଲେ କହିପାରୁନଥିଲି। କିନ୍ତୁ ଆଜି ମୁଁ
ଆମେ କେତେବେଳେ ବାହାରିବା?
ସାର୍, ଆମ ଅଫିସ୍ ପାଖ ଯେଉଁ କେଦାରଗୌରୀ ମନ୍ଦିର, ସେ ନନାଙ୍କୁ ପଚାରିଥିଲି, ଆଉ ସେ କହିଲେ ଯେ ଆଜି 8ଟା ବେଳେ ଯେକୌଣସି କାମରେ ବାହାରିବେ ଶୁଭ।
ତାହେଲେ ଆଉ 10 ମିନିଟ୍ ପରେ ବାହାରିବା।
ଆଜ୍ଞା।
ଏବେ ତୁ ଖୁସି ତ?
ଖୁସି ସାର୍, ଡବଲ ଖୁସି।
ମାନେ?
ସାର୍, ଆଜି ହେଉଛି ପ୍ରେମୀ ଯୁଗଳଙ୍କ ପାଇଁ ଏକ ବିଶେଷ ଦିନ, ଭ୍ୟାଲେଣ୍ଟାଇନ୍ ଡେ ସାର୍। ଆଉ ଆଜି ଭଳି ଦିନରେ ଦିବ୍ୟାଙ୍କ ସହିତ ମୋର ବାହାଘର ଫିକ୍ସ ହେବ, ଖୁସି କେମିତି ହେବିନି?
ଭ୍ୟାଲେଣ୍ଟାଇନ୍ ଡେ, ତାହେଲେ ତ ମୋତେ ବି ଅନୁଙ୍କ ପାଇଁ କିଛି ଗୋଟେ ଗିଫ୍ଟ ନେବାକୁ ପଡ଼ିବ।
ଆରେ, ମୁଁ ଏ ସମୟରେ କ'ଣ ପାଇଁ ଭ୍ୟାଲେଣ୍ଟାଇନ୍ ଡେ କଥା କହୁଥିଲି କେଜାଣି? ଯଦି ଆଙ୍କର ମୁଡ୍ ଚେଞ୍ଜ ହେଇଯିବ ତାହେଲେ ତ ଦିବ୍ୟା ଖାଲି ମୋ ସ୍ୱପ୍ନ ନେଇ ରହିଯିବେ। ହଁ ସାର୍, ଆଗ ମୋ କାମଟା ସରିଯାଉ, ତାପରେ ଆପଣ ଅନୁଙ୍କ ପାଇଁ ଗିଫ୍ଟ ନେଇକି ଯିବେ।
ତାହେଲେ ଅନୁଙ୍କ ପାଇଁ କ'ଣ ଗିଫ୍ଟ ନେଲେ ଠିକ୍ ହେବ?
ଅନୁ, କିଛି ହେଇଛି? ମାନେ ତମେ ଟେନସନରେ ଥିଲା ଭଳିଆ ଲାଗୁଛ।
ଦିବ୍ୟାର କଲ୍ ଆସିଥିଲା, ସେ ବହୁତ ପ୍ରୋବ୍ଲେମରେ ଅଛି ଆଉ ଅଭିବାବୁଙ୍କୁ।
ଆସ।
ଇଏ କ'ଣ ରାଜ, ତମେ ଏଯାଏ ରେଡ଼ି ହେଇନ?
ଆଜି ଭ୍ୟାଲେଣ୍ଟାଇନ୍ ଡେ ରାଜ, ସବୁ ଜାଗାରେ ବହୁତ ଭିଡ଼ ହେଇଥିବ। ଆମେ ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଯିବା। ତମେ ପ୍ଲିଜ୍ ଟିକେ ଶୀଘ୍ର ବାହାରି ଯାଅ।
ମୋର କିଛି ରେଡ଼ି ହେବାର ନାହିଁ, ମୁଁ ଏମିତି ଠିକ୍ ଅଛି। ତମେ ତଳକୁ ଯାଅ, ମୁଁ ଆସୁଛି।
ଆଚ୍ଛା, ମୁଁ ଆଜିର ଡିନର ପାଇଁ ଏତେ ସୁନ୍ଦର ଡ୍ରେସ୍ଟେ ପିନ୍ଧିଛି, ତମେ କହିଲନି ତ ମୁଁ କେମିତି ଲାଗୁଛି? କୁହ ନା ରାଜ, ମୁଁ କେମିତି ଦେଖାଯାଉଛି?
ଭଲ।
ଠିକ୍ ଅଛି, ମୁଁ ତମକୁ ତଳେ ଅପେକ୍ଷା କରିଛି, ତମେ ଶୀଘ୍ର ଆସ।